କୁକୁରଙ୍କ ଲାଗି ଖୁସି ଖବର। ଏଣିକି ବନ୍ଧ୍ୟାକରଣ ହେବନି। ପେଡ଼ି ପୁଟୁଳି ବାନ୍ଧି ମହାରାଷ୍ଟ୍ର ଫେରିଗଲା ସଂସ୍ଥା। ବିଏମ୍ସି ଏରିଆରେ ଏଣିକି ଆଉ କୁକୁରଙ୍କର ହେବନି ବନ୍ଧ୍ୟାକରଣ। ପୁଣି ଥରେ କୁକୁର ବନ୍ଧ୍ୟାକରଣ ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗିଲା ରୋକ୍। ହାଇକୋର୍ଟ ରଖିଥିବା ସର୍ତ୍ତ ମୁତାବକ ଭାରତୀୟ ପ୍ରାଣୀମଙ୍ଗଳ ପରିଷଦ ବିଏମ୍ସିକୁ ପ୍ରୋଜେକ୍ଟ ରେକଗ୍ନାଇଜେସନ ସାର୍ଟିଫିକେଟ୍ ବା ପିଆର୍ସି ଧାର୍ଯ୍ୟ ସମୟରେ ନଦେବାରୁ ଏହି ପ୍ରକ୍ରିୟା ବନ୍ଦ ହୋଇଛି। ପୂର୍ବରୁ ପ୍ରବଳ ଖରା ପାଇଁ ଏହାକୁ ବନ୍ଦ ରଖାଯାଇଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରେ ବର୍ଷା ଋତୁ ଆସିଯିବା ପରେ ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରିବାକୁ ବିଏମ୍ସି ସଜବାଜ ହେବା ବେଳେ ପିଆର୍ସି ଛାଟ କୁକୁର ବନ୍ଧ୍ୟାକରଣ ପ୍ରକଳ୍ପ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ସେପଟେ ପିଆର୍ସି ଅଭାବରୁ ସଂସ୍ଥାର ବିଲ୍ ପାସ୍ ନ ହୋଇପାରିବାରୁ ସଂସ୍ଥା ପେଡ଼ି ପୁଟୁଳି ବାନ୍ଧି ମହାରାଷ୍ଟ୍ର ଫେରିଯାଇଛି। କୁକୁର ଅପରେସନ କେନ୍ଦ୍ରରେ ପଡ଼ିଲା ତାଲା, ଧରାଯାଉନି କୁକୁର, ବଢ଼ିଲାଣି ଉତ୍ପାତ। ଭୁବନେଶ୍ୱରରେ ଗାଡ଼ି ଚଳାଇବା କଷ୍ଟ ହେଲାଣି। କାରଣ ବୁଲା ଗାଈଗୋରୁ ତ ଯାହା ଅସୁବିଧା କରୁଥିଲେ କରୁଥିଲେ, ଏବେ ବୁଲା କୁକୁର ବି ସମାନ ଅସୁବିଧା କଲେଣି। କେତେବେଳେ ନିଜ ନିଜ ଭିତରେ ଝଗଡ଼ା ଲାଗି ଗାଡ଼ି ଉପରକୁ କୁଦା ମାରୁଛନ୍ତି ତ ଆଉ କେତେବେଳେ କାମୁଡ଼ି ପକାଉଛନ୍ତି। ପୂର୍ବରୁ ଏମିତି ଅସୁବିଧାର ସାମ୍ନା ହେବାକୁ ପଡ଼ୁଥିବାରୁ ବନ୍ଧ୍ୟାକରଣ ପାଇଁ ବିଏମ୍ସି ଆରମ୍ଭ କରିଥିଲା ପ୍ରକ୍ରିୟା। ହେଲେ ଏବେ ସେ ପ୍ରକ୍ରିୟାରେ ରୋକ୍ ଲାଗିଥିବାରୁ କୁକୁରଙ୍କ ଉତ୍ପାତ ଆଗାମୀ ଦିନରେ ବଡ଼ ଟେନସନ୍ ଦେବ ବୋଲି କୁହାଯାଉଛି। ସୂଚନା ଅନୁସାରେ ବିଏମ୍ସି ପକ୍ଷରୁ କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ଏଥିପାଇଁ ଯେଉଁ କମିଟି ଗଠନ କରିବା ଓ ଭାରତୀୟ ପ୍ରାଣୀମଙ୍ଗଳ ପରିଷଦଠାରୁ ପ୍ରମାଣପତ୍ର ହାସଲ କରିବା କଥା, ତାହା ହାସଲ କରିନଥିଲା। ଏଣୁ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ହାଇକୋର୍ଟ ଏହି କାର୍ଯ୍ୟକ୍ରମ ଉପରେ ଗତବର୍ଷ ସେପ୍ଟେମ୍ବର ମାସରେ କଟକଣା ଲଗାଇବାରୁ ଏହା ବନ୍ଦ ରହିଥିଲା। ଏସବୁ ହାସଲ କରିବାକୁ ବିଏମ୍ସି ପ୍ରତିଶ୍ରୁତି ଦେଇ ଚଳିତ ବର୍ଷ ଫେବୃଆରୀ ମାସରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। କିନ୍ତୁ ବିଏମ୍ସିକୁ ପିଆର୍ସି ମିଳିନଥିଲା। ବିନା ସ୍ୱୀକୃତିରେ ଏହି ଅପରେସନ ଚାଲିଥିବାରୁ ବିଭିନ୍ନ ମହଲରୁ ଅଭିଯୋଗମାନ ଆସିବାରେ ଲାଗିଲା। ଅନ୍ୟପଟେ ଯେଉଁ ସଂସ୍ଥା ଏବିସି କାର୍ଯ୍ୟକ୍ରମ କରୁଥିଲା, ତାର ବିଲ୍ ପାସ୍ ହେବା ପାଇଁ ବା ପ୍ରାପ୍ୟ ପାଇବା ପାଇଁ ସିଡିଭିଓ ଦସ୍ତଖତ କରିବାର କଥା। କିନ୍ତୁ ପିଆର୍ସି ନଥିବାରୁ ସେ ମଧ୍ୟ ଦସ୍ତଖତ କଲେ ନାହିଁ। ଫଳରେ ସଂସ୍ଥା ତାର ପ୍ରାପ୍ୟ ପାଇପାରିଲା ନାହିଁ। ଫଳରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାକି ପଡ଼ିଥିଲା। ଏଣୁ ବିଏମ୍ସି କି କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଲା। ମେ 1 ତାରିଖ ଦିନ ପ୍ରବଳ ଖରା ଯୋଗୁଁ ଏହି କାର୍ଯ୍ୟକ୍ରମ ସ୍ଥଗିତ ରହିଲା ବୋଲି ବିଏମ୍ସି ବିଜ୍ଞପ୍ତି ଜାରି କରିଥିଲା। ହେଲେ ଏବେ ପୁରା ବନ୍ଦ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଞ୍ଚେଶ୍ୱରରେ ଥିବା କର୍ମଜୀବୀ ହଷ୍ଟେଲରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ବିଏମ୍ସି କୁକୁର ଅସ୍ତ୍ରୋପଚାର କେନ୍ଦ୍ର ପ୍ରସ୍ତୁତ କରିଥିଲା। ପୂର୍ବରୁ ଶହୀଦ ନଗରଠାରେ ଦିନକୁ 30 କୁକୁରଙ୍କର ଅସ୍ତ୍ରୋପଚାର କରାଯାଉଥିବା ବେଳେ ଏଠାରେ ଦିନକୁ 50ରୁ 60 ଲକ୍ଷ ରହିଥିଲା। ମହାରାଷ୍ଟ୍ରର ସଂସ୍ଥା ଭେଟ୍ସ ଫର୍ ଆନିମଲ୍ସ ଡାକ୍ତର, ଚିକିତ୍ସା ସହାୟକ ଓ କର୍ମଚାରୀ ରଖିଥିଲା। ସଂସ୍ଥା ବିଏମ୍ସିକୁ କୁକୁର ପିଛା 1650 ଟଙ୍କା ଦେବାକୁ ଧାର୍ଯ୍ୟ ହୋଇଥିଲା। 3 ମାସ ପର୍ଯ୍ୟନ୍ତ ସଂସ୍ଥା ପ୍ରାପ୍ୟ ପାଇପାରିନଥିଲା। ଏବେ ବନ୍ଧ୍ୟାକରଣ ବନ୍ଦ ହୋଇଯିବା ପରେ ଅସ୍ତ୍ରୋପଚାର କେନ୍ଦ୍ରରେ ବ୍ୟୟ ଅର୍ଥ କେବଳ ବର୍ବାଦ ହୋଇନି ତାହା ନୁହେଁ, ବରଂ ପ୍ରକଳ୍ପ ବନ୍ଦ ହୋଇଯିବା ଯୋଗୁଁ ଭୁବନେଶ୍ୱରକୁ 2025 ସୁଦ୍ଧା ଜଳନ୍ତାଙ୍କ ମୁକ୍ତ ସହର ଘୋଷଣା କରିବା ବିଏମ୍ସିର ସ୍ୱପ୍ନ ହୋଇଛି। ତେବେ ସମ୍ପୃକ୍ତ ସଂସ୍ଥା କେବେ ଟଙ୍କା ପାଇବ, କେବେ ପୁଣି ଥରେ ବନ୍ଧ୍ୟାକରଣ ହେବ, ତାହାକୁ ନେଇ ସନ୍ଦେହ ଦେଖାଗଲାଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।